ଢେଙ୍କାନାଳ ଥିଙ୍କର୍ସ ଫୋରମର ଦୁଇଦିନିଆ ବାର୍ଷିକ ଉତ୍ସବ ଉଦ୍ଘାଟିତ ହୋଇଯାଇଛି। ସ୍ଥାନୀୟ ଗୋପବନ୍ଧୁ ଟାଉନ୍ ହଲ୍ଠାରେ ମୁଖ୍ୟ ଅତିଥି ଡିଏ ଶକୁନ୍ତଳା ବଳିୟାର ସିଂ, ମୁଖ୍ୟବକ୍ତା ପ୍ରଫେସର ମନୋରଞ୍ଜନ ମହାନ୍ତି, ଉତ୍ସବର ଫୋରମ ସଭାପତି ଶ୍ରୀଯୁକ୍ତ ସୌମେନ୍ଦ୍ର ଶତପଥୀ, ସମ୍ପାଦକ ପ୍ରକାଶ ଚନ୍ଦ୍ର ରାଉତ ଏବଂ ଚରୈବେତି ପ୍ରମୁଖ ଶ୍ରୀଯୁକ୍ତ ସୁଶୀଲ କୁମାର ନନ୍ଦ ମଞ୍ଚାସୀନ ଥିଲେ। ସୌମେନ୍ଦୁ ଶତପଥୀଙ୍କ ସଭାପତିତ୍ୱରେ ଆୟୋଜିତ ଏହି ବୈଠକରେ ଫୋରମର ସମ୍ପାଦକ ପ୍ରକାଶ ଚନ୍ଦ୍ର ରାଉତ ଅତିଥି ପରିଚୟ ଏବଂ ସମ୍ପାଦକୀୟ ପାଠ କରିଥିଲେ। ସାହିତ୍ୟିକମାନେ ନିଜ ଜୀବନ ଚରିତ୍ରରେ ଅହମ୍ଭାବ ବିବର୍ଜିତ କରି ନମ୍ର ଏବଂ ବିନୟୀ ହେବା ପାଇଁ ମୁଖ୍ୟ ଅତିଥି ବକ୍ତବ୍ୟରେ କହିଥିଲେ। ସାହିତ୍ୟରେ ଜୀବନର ପ୍ରକୃତ ଛବି ଫୁଟିବା ଉଚିତ ବୋଲି ମତ ରଖିଥିଲେ ମୁଖ୍ୟବକ୍ତା ପ୍ରଫେସର ମନୋରଞ୍ଜନ ମହାନ୍ତି। ଉକ୍ତ ସଭାରେ ଫୋରମର ମୁଖପାତ୍ର ଚରୈବେତି ଏବଂ କବି ଗୋଲକ ବେହେରା ଏବଂ ରବୀନ୍ଦ୍ର ସାହୁଙ୍କର ପୁସ୍ତକ ଉନ୍ମୋଚନ ହୋଇଥିଲା। ଏହି ଉତ୍ସବରେ ଫୋରମ ତରଫରୁ ପଦ୍ମଶ୍ରୀ ପଣ୍ଡିତ ଡକ୍ଟର ଅନ୍ତର୍ଯାମୀ ମିଶ୍ରଙ୍କୁ ସ୍ୱତନ୍ତ୍ର ସମ୍ମାନ ଦିଆଯାଇଥିଲା। ତେବେ ଅନୁଷ୍ଠାନ ତରଫରୁ କବି ଶ୍ରୀଯୁକ୍ତ କାଳୀକିଙ୍କର ଦାସ, ସୁଚିତ୍ରା ଶତପଥୀଙ୍କୁ ଚରୈବେତି ଶାଶ୍ୱତ ସମ୍ମାନ ଦିଆଯାଇଥିଲା। ଯୁବକବି ପ୍ରକାଶ ପରିଡ଼ାଙ୍କୁ ଚରୈବେତି ଯୁବ ଶାଶ୍ୱତ ସମ୍ମାନ ପ୍ରଦାନ କରାଯାଇଥିଲା। ଉକ୍ତ ବୈଠକ ଆରମ୍ଭରୁ ଫୋରମର ସମସ୍ତ ସଦସ୍ୟ ସଦସ୍ୟା ମିଳିତ ଭାବେ ଢେଙ୍କାପୀଢ଼ରୁ ବାଜିରାଉତ ସ୍ମୃତିପୀଠ ପର୍ଯ୍ୟନ୍ତ ମଶାଲ ଶୋଭାଯାତ୍ରା କରିଥିଲେ। ପରିଶେଷରେ ଫୋରମର କୋଷାଧ୍ୟକ୍ଷ ବୈକୁଣ୍ଠନାଥ ଦ୍ୱିବେଦୀ ଧନ୍ୟବାଦ ଅର୍ପଣ କରିଥିଲେ। ମଧ୍ୟାହ୍ନ ଭୋଜନ ପରେ ଶ୍ରୀମତୀ ନିର୍ମଳା ମହାପାତ୍ରଙ୍କ ସଭାପତିତ୍ୱରେ କବିତା ଆସର ଅନୁଷ୍ଠିତ ହୋଇଥିଲା। ଢେଙ୍କାନାଳରୁ ଭୋଜରାଜ ସାହୁଙ୍କ ରିପୋର୍ଟ, जनमत टीभी।